ସମ୍ବଲପୁର ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ରଙ୍ଗର ମହାପର୍ବ ହୋଲିକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପାଳନ କରିଛନ୍ତି। ଆଜି ହୋଲି ପାଳନ ପାଇଁ ସମ୍ବଲପୁର କଚେରୀ ଛକଠାରେ ଥିବା ସମ୍ବଲପୁର ଜିଲ୍ଲାର ସବୁ ବିଜେପି କାର୍ଯ୍ୟକର୍ତ୍ତା ଓ ନେତାଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହି କାର୍ଯ୍ୟକର୍ତ୍ତାଙ୍କ ସହ ମିଶି ଏହି ରଙ୍ଗର ମହାପର୍ବ ହୋଲିକୁ ପାଳନ କରିଥିଲେ। ଏହି ଅବସରରେ ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ସମେତ ବିଧାୟକ ନାଉରୀ ନାୟକ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ତେବେ କେନ୍ଦ୍ରମନ୍ତ୍ରୀ ହୋଲି ପାଇଁ ସମ୍ବଲପୁର ତଥା ସାରା ଓଡ଼ିଶାବାସୀଙ୍କ ସୁଖ ସମୃଦ୍ଧି କାମନା କରିବା ସହ ସମସ୍ତଙ୍କୁ ହୋଲିର ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ସବୁ ବିଜେପି କାର୍ଯ୍ୟକର୍ତ୍ତାମାନେ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଥମେ ରଙ୍ଗ ଲଗାଇବା ସହ ସମସ୍ତେ ମିଳିମିଶି ଏହି ରଙ୍ଗର ମହାପର୍ବ ହୋଲିକୁ ଆନନ୍ଦ ସହକାରେ ପାଳନ କରୁଥିବା ଦେଖିବାକୁ ମିଳିଥିଲା।
ଆଜି ହୋଲିର ପବିତ୍ର ଦିନ। ହୋଲିର ଶୁଭ ଅବସରରେ ମହାପ୍ରଭୁ ଜଗନ୍ନାଥ, ମା ସମଲେଇଙ୍କର ଆଶୀର୍ବାଦ ସମ୍ବଲପୁରବାସୀଙ୍କ ଉପରେ ରହୁ, ସମ୍ବଲପୁର ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନଙ୍କ ଉପରେ ରହୁ, 4.5 କୋଟି ଓଡ଼ିଆଙ୍କ ଉପରେ ରହୁ, ଏଇଟା ହିଁ ମୋର କାମନା। ଭାରତ ମାତା କି।
ଶାନ୍ତି ରହୁ, ଆରାମ ସେ ନିର୍ବାଚନ ହେବାର ଅଛି, ନିର୍ବାଚନ ଶାନ୍ତି ଶୃଙ୍ଖଳା ପୁରା ହଉ। ଆଉ ଆଜି ଖୁସିର ରଙ୍ଗର ତ୍ୟୋହାର, ଏଇ ସବୁ ଅବସରରେ ମୁଁ ସମସ୍ତଙ୍କୁ, ଆମର ସମ୍ବଲପୁରର ସମସ୍ତଙ୍କୁ ମୁଁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ତଥା ଆଗାମୀ ବର୍ଷ ଏଇ ନିର୍ବାଚନ ପରେ ଭାରତ ବର୍ଷରେ କେନ୍ତା ପୁରା ଏକଦମ ଆରାମ ସେ ଦେଶ ଉନ୍ନତି ହଉ, ଦେଶ ବିକାଶ ହଉ। ଆମର ଆପଣମାନେ ଜାଣିଛନ୍, ଓଡ଼ିଶାର ଟାଣୁଆ ନେତା, ଯାହାକୁ ଆମେ ଓଡ଼ିଶା ରତ୍ନ କହୁଛୁ, ସେ ଧର୍ମେନ୍ଦ୍ର ପ୍ରଧାନ ଜି ଆମର କ୍ୟାଣ୍ଡିଡେଟ୍ ଫାଇନାଲ ହେଇସାରିଛନ୍। ତ ନିଶ୍ଚିତ ଭାବରେ ତାଙ୍କର ଏଇ ନିର୍ବାଚନ ପରେ ଓଡ଼ିଶାର ତଥା ଆମ ପଶ୍ଚିମ ଓଡ଼ିଶାର, ଖାସ କରି ଆମ ସମଗ୍ର ବହୁତ ବିକାଶ ହେବା ଆଶା ଅପେକ୍ଷା ସବୁ ଲୋକମାନଙ୍କର ରହୁଛେ। ତ ଏସବୁ ପୁରା ବି ହେବେ। ଆଉ ଆଜି ଖାସି ଖୁସି ମାହୋଲରେ ସମସ୍ତେ ଖୁସି ଖୁସି ହୋଲି ମନାଉଛୁ ଆଜି।